ବ୍ରହ୍ମପୁର ଭାବା ନଗରର ପ୍ରସିଦ୍ଧ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର କେ. ଲକ୍ଷ୍ମୀବାଈଙ୍କ 100ତମ ଜନ୍ମଦିବସ ଆଜି ତାଙ୍କ ବାସଭବନରେ ପାଳନ କରାଯାଇଛି। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହର ଓ ରାଜ୍ୟର ଅନ୍ୟ ଜିଲ୍ଲାରେ ହଜାର ହଜାର ମହିଳାଙ୍କୁ ଚିକିତ୍ସା କରି ଆସିଛନ୍ତି ସେ। ତାଙ୍କ ଦୀର୍ଘ ସେବା ଜୀବନରେ ଅର୍ଜିତ ସଞ୍ଚୟରୁ ଭୁବନେଶ୍ୱର ଏମ୍ସ ପାଇଁ 3 କୋଟି 40 ଲକ୍ଷ ଟଙ୍କା ଦାନ କରିଛନ୍ତି ସେ। ସେ ମାନବିକ ସେବାରେ ତାଙ୍କ ଅବଦାନକୁ ସଭିଏଁ ପ୍ରଶଂସା କରିଛନ୍ତି। ଏମ୍ସ ପ୍ରଶାସନ ଏହାକୁ ଅଭୂତପୂର୍ବ ଏବଂ ପ୍ରେରଣାଦାୟକ ଦାନ ବୋଲି କହିଛି। ଏହି ଅର୍ଥ ସିଧାସଳଖ ଭାବରେ ମହିଳା କ୍ୟାନ୍ସର ଚିକିତ୍ସା, ଯନ୍ତ୍ରପାତି କ୍ରୟ, ଗରିବ ରୋଗୀମାନଙ୍କ ସହାୟତା ଓ ଗବେଷଣା କାର୍ଯ୍ୟରେ ବ୍ୟୟ ହେବ। ଆଜି ତାଙ୍କ ଜନ୍ମଦିନ ଅବସରରେ ସହରର ବରିଷ୍ଠ ଡାକ୍ତର, ଅଧ୍ୟାପକ, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଜୀବନ ଓ ଦାନଶୀଳତା ଆଗାମୀ ପିଢ଼ିକୁ ପ୍ରେରଣା ଦେବ ବୋଲି କହିଛନ୍ତି। ଏହି ଶତବାର୍ଷିକ ଜନ୍ମଦିବସ ଅବସରରେ ଡାକ୍ତର କେ. ଲକ୍ଷ୍ମୀବାଈଙ୍କ ପରିବାର ଲୋକେ ସୁଦୂର ଆମେରିକାରୁ ଆସି ଯୋଗ ଦେଇଥିବା ବେଳେ ତାଙ୍କର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଆମେ ମ୍ୟାଡ଼ାମ୍ ଯେଉଁ ଆମକୁ ଡୋନେଟ୍ କଲେ ତାଙ୍କର ସ୍ୱ ଅର୍ଜିତ ଧନ, ମ୍ୟାଡ଼ାମ୍ ତ ଏମିତି ସେବା କରୁଥିଲେ, ସେଇ ତାଙ୍କର ଡୋନେସନ୍ଟା ଆମର ଏମ୍ସର ଅବଷ୍ଟେଟ୍ରିକ୍ ଗାଇନାକୋଲୋଜି ଡିପାର୍ଟମେଣ୍ଟର ଯେତେ ପେସେଣ୍ଟ ଆସୁଛନ୍ତି ସେମାନଙ୍କର ଗାଇନାକୋଲୋଜିକାଲ କ୍ୟାନ୍ସରର ରିସର୍ଚ୍ଚ ପ୍ଲସ୍ କମ୍ୟୁନିଟି ସର୍ଭିସ୍, ଯେତେ ଆମର ଗାଁରେ ଲୋକମାନେ ଅଛନ୍ତି ସେମାନଙ୍କର କ୍ୟାନ୍ସର କେମିତି ହେବନି, ଯେତେ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ଅଛି ଆମର ସର୍ଭାଇକାଲ କ୍ୟାନ୍ସର ପାଇଁ ଆଜିକାଲି ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ବାହାରିଲାଣି, ସେଇ ଦିଗରେ ଏଇ ପଇସା ଖର୍ଚ୍ଚ ହେବ।
ଆଜି ବ୍ରହ୍ମପୁର ପାଇଁ ଅତି ଶୁଭ ଦିନ ଏବଂ ଗୌରବର ଦିନ। କେବଳ ବ୍ରହ୍ମପୁର ନାହିଁ, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ପାଇଁ ଆମେ ସମସ୍ତେ ଗର୍ବିତ ହେବା କଥା। କାରଣ ଡକ୍ଟର ଲକ୍ଷ୍ମୀବାଈ ଯିଏକି ଆଜି ତାଙ୍କର 100 ବର୍ଷ ପୂର୍ତ୍ତି ହେଇଛି ଏବଂ 100 ବର୍ଷ ଭିତରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ ଏବଂ ଶତାୟୁ ପର୍ଯ୍ୟନ୍ତ ସେ ଆମ ସମସ୍ତ ପାଇଁ ଗୋଟେ ପ୍ରେରଣାଦାୟୀ।
Regards to Dr. K. Lakshmibai on her 100th centenary, 100th birthday. After 75 years of service in Orissa, she has served the public, women who are having infertility and cancer and so many other things she has done for her service in Orissa for the last 75 years.
I used to take my staff, the nurse, instruments and all. Otherwise, they are simply producing the babies, babies lying. So what is the point? And then they cry. I said, "Don't do that. Have one or two children, have nicely be a mom. So I will make you only one or two."
100 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଫେସର କେ. ଲକ୍ଷ୍ମୀବାଈ ମ୍ୟାଡ଼ାମ୍। ନିଜର ଶତବାର୍ଷିକ ଜନ୍ମଦିନରେ ବେଶ ଉତ୍ସାହିତ ହେବା ସହିତ ସେ ଏକ ମହାନତାର ଉଦାହରଣ ସୃଷ୍ଟି କରିଛନ୍ତି। ଏମ୍ସକୁ 3 କୋଟି 40 ଲକ୍ଷ ଦେଇ ଏକ ବିରାଟ ଉଦାହରଣ ସୃଷ୍ଟି କରିଥିବା ବେଳେ ସବୁ ମହଲରେ ମ୍ୟାଡ଼ାମଙ୍କ ପ୍ରତି ଶୁଭେଚ୍ଛା ଏବଂ ଧନ୍ୟବାଦର ସୁଅ ଛୁଟୁଛି। ବ୍ରହ୍ମପୁର କ୍ୟାମରସନ୍ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।